ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ତ ଜାଣିଥିବେ ମୋର 23 ତାରିଖ ରାତି 11ଟା 40 ସମୟରେ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ଯାହାର ଭିଡ଼ିଓ ତ ମୁଁ ଡେଲି ଆପଣଙ୍କୁ ଅପଡ଼େଟ୍ କରିଦେଉଛି, ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ, ଯେଉଁଥିରେ ବି ହଉ ଅପଡ଼େଟ୍ ମୁଁ କରୁଛି। ତ ଯେହେତୁ ଭଗବାନ ଦୟାରୁ ମୋର କିଛି ହେଇନି, ତ ମୁଁ ଆଜି ଏଇଥିପାଇଁ ଭିଡ଼ିଓଟା କରୁଛି। ଆଜି ମୋତେ କାଲି ଜଣେ, ମୁଁ ଲାଇଭ୍ରେ ଥିଲି, ତ କାଲି ଜଣେ ମୋତେ ଭାଇ ବି କହିଥିଲେ ସନସାଇନ୍ ହସ୍ପିଟାଲର ମେ ବି କ୍ଲିପ୍ଟା ବହୁତ ଭଲ ଥିବ। ତ ସେଇଥିପାଇଁ ସେ ମୋତେ ଯେତେବେଳେ କହିଥିଲେ କି ମୋତେ ଲାଗିଲା କି ହଁ ନାଇଁ, ସେଠି ଚେକ୍ କରିବା ଦରକାର, କାହିଁକିନା ସେଠାରେ ଆପଣ ଜାଣିଥିବେ ସେଠାରେ ହାଇ ବଜେଟ୍ର କ୍ୟାମେରା ଲାଗିଥିବ। ନର୍ମାଲ୍ ଦୋକାନର କ୍ୟାମେରା ଅପେକ୍ଷା ମାନେ ଯେଉଁ ମେଡ଼ିକାଲରେ ରହେ ସେଗୁଡ଼ା ବହୁତ ହାଇ କ୍ୱାଲିଟିର କ୍ୟାମେରା ଥାଏ। ତ ସେଇଥିପାଇଁ ମୁଁ ଭାବୁଛି କି ସେଟା ଯିବା ଦରକାର ଆଉ ଚେକ୍ କରିବା ଦରକାର। ତା ସହିତ ଆଜି ଟିକେ ମାନେ ପେନ୍ ଫେନ୍ ସବୁ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯେହେତୁ ସେତେବେଳେ ମେଡ଼ିକାଲକୁ ଯାଇନଥିଲି, ତ ମୋତେ ବହୁତ ସାରା ପ୍ରେସର୍ ଆସୁଛି, ମେଡ଼ିକାଲକୁ ଯାଅ, ଚେକ୍ କର, ଚେକ୍ କର, ଚେକ୍ କର। ତ ଘରୁ ବି ବାରମ୍ବାର ଫୋନ୍ ଆସୁଛି କି କ'ଣ ହେଇଛି କ'ଣ ନାହିଁ, ମାନେ ମୁଁ ବିଶ୍ୱାସ ବି କରୁନାହାନ୍ତି ମୋର ଆକ୍ଚୁଆଲି ବେଶୀ କିଛି ହେଇନି ବୋଲି। ତ ସେଇଥିପାଇଁ ମୁଁ ଭାବୁଛି ଟିକେ ମେଡ଼ିକାଲକୁ ଯିବି, ଚେକଅପ୍ କରିଦେବି। ତା ସହିତ ଏଇଗୁଡ଼ା ଯେଉଁ ସ୍କ୍ରାଚ୍ ହେଇଛି, ଏଗୁଡ଼ା ତ ଭାଇ ପ୍ରବଳ ସ୍କ୍ରାଚ୍ ହେଇଛି, ମାନେ ବିଶ୍ୱାସ କରିବେନି, ଏବେ ପେନ୍ଟା ଏବେ ଜଣାପଡ଼ୁଛି। ଏଇଗୁଡ଼ା ଆଙ୍ଗୁଠିଟା ପୁରା ଖଣ୍ଡିଆ ହେଇଛି ହାତଟା। ତାପରେ ଏଇ ସାଇଡ଼୍ର ହାତଟା ବି ଏଇଠି ଦେଖନ୍ତୁ, ଏଇ ସାଇଡ଼୍ର ବି ପୁରା ଛିଡ଼ି ଯାଇଛି, ମାନେ ପୁରା ବୁଝୁଛନ୍ତି, ପୁରା ସ୍ଲିପ୍ ହେଇକି ଯାଇଛି। ତ ଏଇଟା ବି ମୋତେ ଯାଇକି ମେଡ଼ିକାଲକୁ ଚେକ୍ କରିବାର ଅଛି। ତା ସହିତ ମୁଁ ଯେଉଁ ଥାନା ସହିତ କଥା ହେଇଥିଲି, ସେ ମୋତେ କହିଥିଲେ ଆଜି ଯଦି ବାତ୍ୟାର ରୂପଟା ଟିକେ ଜଷ୍ଟ କମ୍ ହେବ, ଦେନ୍ ଆମେ ଯାଇକରି BMC ଯେଉଁ ଅଫିସ୍ ଅଛି ସେଠି ଆମେ CCTV camera check କରିବା। ତ ମୁଁ ଯାଉଛି ଟିକେ ଘରେ ଯିବି, ବ୍ରେକଫାଷ୍ଟ କରିଦେବି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ସିଧା ବାହାରିବି ଆମର ସନସାଇନ୍ ହସ୍ପିଟାଲ ପାଖକୁ। ଆଉ ଯଦି ଦେଖିବି ସେ ପାଖାପାଖି ଆଉ ଯଦି କିଛି ଭଲ ଦୋକାନ ମିଳିଲା କି ଭଲ ପାଖାପାଖି ଭଲ CCTV footage ମିଳିଲା, ଦେନ୍ ସେଇଟା ବି ମୁଁ ଆଜି ଆପଣଙ୍କୁ ଶୋ କରିବି। ସେ ଭାଇ ତାଙ୍କୁ ତ ମୁଁ ମୋର ସବୁ ଭିଡ଼ିଓରେ କହୁଛି, ଭାଇ ଯଦି ସରେଣ୍ଡର କଲା ଦେନ୍ ଓକେ, ନହେଲେ ଭାଇ ଛାଡ଼ିବାର ନାହିଁ। ଆଉ ପୋଲିସକୁ ତ ମୁଁ କହିଛି, ପୋଲିସ ସହିତ କାଲି ବି କଥା ବି ହେଇଥିଲି, ତାର ବି ରେକର୍ଡ଼ିଂ ପକାଇଥିଲି। ତ ଆଉ ଡେରି କରିବାନି, ଚାଲନ୍ତୁ ସିଧା ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ସୋ ଗାଇସ୍, ବର୍ତ୍ତମାନ ତ ବ୍ରେକଫାଷ୍ଟ ସରିଗଲା। ଆଉ ଜାଣିଥିବେ ଆଜି ଯେହେତୁ ବାତ୍ୟା ବି ଅଛି, ତ ସେଇଥିପାଇଁ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୋ ପଛପଟେ ଦେଖିବାକୁ ବର୍ଷା। ତ ମୋ ପାଖରେ ଯେହେତୁ ସେପାରେଟ୍ ରେନକୋଟ୍ ନାହିଁ, ତ ସେଥିପାଇଁ ମୁଁ ଜୋମାଟୋ ରେନକୋଟ୍ ୟୁଜ୍ କରିବି ଆଉ ଯିବା ପାଇଁ ପଡ଼ିବ, କାହିଁକିନା ବାତ୍ୟା ହେଲେ ବି ନ ଗଲେ ଭାଇ ପ୍ରୋବ୍ଲେମ୍ ବଢ଼ି ବଢ଼ି ସିନା ଯିବ, କମିବାର ଚାନ୍ସ ନାହିଁ। ତ ଯେମିତି ହେଲେ ପ୍ରୋବ୍ଲେମଟାକୁ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବାର ଅଛି, ନହେଲେ ସେ ଗାଡ଼ି ବାଲା ବି କୁଆଡ଼େ ଫେରାର ହେଇଯିବ, ସେ CCTV footage ବି କୁଆଡ଼େ ଫେରାର ହେଇଯିବ, ସବୁ କିଛି ଫେରାର ହେଇଯିବ, ଆଉ ମୋର ଯାହା ଅବସ୍ଥା ସେଇଆ ହିଁ ରହିଯିବ। ଚାଲନ୍ତୁ ଆଉ ଡେରି କରିବାନି, ବର୍ଷାରେ ମଧ୍ୟ ଆମ ରେନକୋଟ୍ ପିନ୍ଧିବା, ଜୋମାଟୋ ରେନକୋଟ୍, ତାପରେ ଆମେ ସିଧା ଏଠୁ ବାହାରିବା। ସୋ ଗାଇସ୍, ବର୍ତ୍ତମାନ ମୁଁ ରେନକୋଟ୍ ପିନ୍ଧି ଦେଇଛି, ତା ସହିତ ହେଲମେଟ୍ରେ ବି ବାହାରି ଯାଇଛି। ଆଉ ଜୋମାଟୋ ରେନକୋଟ୍ ହିଁ ପିନ୍ଧିବା ପାଇଁ ପଡ଼ୁଛି, ଯେହେତୁ ମୋ ପାଖରେ ଅଲଗା ରେନକୋଟ୍ ନାହିଁ। ତ ବର୍ଷା ବି ଷ୍ଟାର୍ଟ ହେଇଯାଇଛି, ଆଉ ମାନେ ଏତେ ଜୋରରେ ବର୍ଷା ହେଉନି, କିନ୍ତୁ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ରେନକୋଟ୍ ନନେଲେ କାଲି ତ ପୁରା ଦିନ ବର୍ଷାରେ ଭିଜିଛି, ତ ଆଜି ବି ସେଇଟା ନ ହଉ, ସେଇଥିପାଇଁ ଏମିତି ବର୍ଷାରେ ଜୋମାଟୋ ରେନକୋଟ୍ ପିନ୍ଧି ଦେଇଛି। ତ ଯିବି ସନସାଇନ୍ ହସ୍ପିଟାଲକୁ, ସେଠି ଆପଣଙ୍କ ସହିତ କଥା ହେବି। ଭାଇମାନେ, ମୁଁ ଆସିଥିଲି ସନସାଇନ୍ ହସ୍ପିଟାଲ, ଏଠି ଦେଖିପାରୁଥିବେ ସନସାଇନ୍ ହସ୍ପିଟାଲ ପାଖରେ। ତ ମୁଁ ଏଠି CCTV footage check କରିବା ପାଇଁ ତାଙ୍କର ଯେଉଁ ଗାର୍ଡ଼ ଥିଲେ ତାଙ୍କୁ ପଚାରିଲି, ତ ସେ କେଉଁ ସାର୍ଙ୍କ ସହିତ କଥା ହେଲେ, ତ ସେ କହିଲେ ଚେକ୍ ତ କରିହେବ, କିନ୍ତୁ ଆମେ ଏଠି ନର୍ମାଲି କରିହେବନି ଚେକ୍। ତ ଏଠି ଯେଉଁ ପୋଲିସ ଅଛି, ମାନେ ଯେଉଁଠି ମୁଁ କମ୍ପ୍ଲେନ୍ ଦେଇଛି ସେଇ ଥାନାକୁ ଯିବା ପାଇଁ ପଡ଼ିବ। ସେଇ ଥାନାରୁ ପରମିସନ୍ ମିଳିଲେ ତ ଆମକୁ ଏଠି ଚେକ୍ କରିବା ପାଇଁ ସେ ଦେବେ। ତ ଏଠି ଗୋଟେ କ୍ୟାମେରା ଲାଗିଛି, ଏଠି ଗୋଟେ ଫ୍ରଣ୍ଟରେ ଗୋଟେ କ୍ୟାମେରା ଲାଗିଛି, ତା ସାଇଡ଼୍ରେ ଏଇଠି ଆଉ ଗୋଟେ ବ୍ୟାକ୍ରେ କ୍ୟାମେରା ଲାଗିଛି। ତ ଦୁଇଟା ଏଇଠି ଦୁଇ ଚାରିଟା କ୍ୟାମେରା ଲାଗିଛି। ମାନେ ମୁଁ ଭାବୁଛି ଏଇଥିରେ ବି ମିଳିପାରେ, ବଟ୍ ସେ ଆମକୁ ନର୍ମାଲି ଚେକ୍ କରିବା ପାଇଁ ସେ ମନା କଲେ। ସେ କହିଲେ କି ପୋଲିସ ଷ୍ଟେସନକୁ ଯାଇକରି ପୋଲିସ ଯେଉଁ ଥାନାରେ କେସ୍ ଦେଇଛ ସେଇ ଥାନାରେ ଦେଲା ପରେ ମାନେ ସେଇ ପୋଲିସ ଅଫିସର ଆସିଲେ ତାଙ୍କ ସହିତ ଆମେ କଥା ହେବା ଆଉ ଚେକ୍ କରିବା। ମୁଁ କହିଲି ଠିକ୍ ଅଛି। ଏଠି ଆମର ଟ୍ରାଫିକ୍ ଅଛି, ଯେଉଁ ଟ୍ରାଫିକ୍ଟା ଅଛି, ମୁଁ ଏଠି ଟ୍ରାଫିକ୍ ପୋଲିସ ବି ଅଛି, ତ ଟ୍ରାଫିକ୍ ପୋଲିସ ସହିତ ବି ମୁଁ ଟିକେ କଥା ହେଇଯିବି। ପୋଲିସ ସେଠି ବି ମୋତେ କିଛି ଇନଫର୍ମେସନ୍ ମିଳିଯିବ କି କ'ଣ ହେଇଛି କ'ଣ ନାହିଁ। ଆଣ୍ଡ ଯଦି ସେ କିଛି ନୂଆ ଇନଫର୍ମେସନ୍ ଦେଇଦେବେ, ଦେନ୍ ଆମକୁ ଆହୁରି ସୁବିଧା ହେବ ମାନେ ତା'ର ଫୁଟେଜ୍ ପାଇବା ପାଇଁ। ଯେହେତୁ ଏ ଟ୍ରାଫିକ୍ ଦେଖନ୍ତୁ, ଏଇଠି ଜଷ୍ଟ ଟ୍ରାଫିକ୍ ସାମ୍ନାରେ ଅଛି, ଆଉ ଟ୍ରାଫିକ୍ର ଜଷ୍ଟ 200 ମିଟର ସାମ୍ନାରେ ମୋର ଆକ୍ସିଡେଣ୍ଟ ହେଇଥିଲା। ତ ସେଥିପାଇଁ ମୁଁ ଭାବୁଥିଲି ଏଇ ସନସାଇନ୍ ହସ୍ପିଟାଲରେ ଆମର ଜଣେ ଭାଇ ବି ମେସେଜ୍ କରିଥିଲେ, କିନ୍ତୁ ଏଠି ଆମକୁ ଫୁଟେଜ୍ ତ ମିଳିଲାନି। ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରିବା, ହାର ତ ମାନିବାନି, ଯିବା ଥାନାକୁ ଯିବା। ତାପରେ ଏଠି ଟ୍ରାଫିକ୍ ପୋଲିସ ଅଛି, ଟ୍ରାଫିକ୍ ପୋଲିସକୁ ବି ଟିକେ ପଚାରି ଇନଫର୍ମ ମାନେ ବୁଝିଦେବା କି କ'ଣ ହେଇଛି। ସୋ ଗାଇସ୍, ମୁଁ ଏଠି ଆମର ପୋଲିସ ଯେଉଁ ଟ୍ରାଫିକ୍ ପୋଲିସ ଅଛି, ମୁଁ ସାର୍ଙ୍କୁ ପଚାରିଲି, ତ ସାର୍ ମୋତେ କହିଲେ ଲକ୍ଷ୍ମୀସାଗର ଥାନାରେ ଯେଉଁଠି କେସ୍ ଦେଇଛ ସେମାନେ ସବୁ କ୍ଲୁ ଦେଇଦେବେ, ତ କିଛି ଟେନସନ୍ ନେବାର ନାହିଁ, ପୁରା କ୍ଲାରିଟି ଥିବ। ବାସ୍ ଖାଲି ଲକ୍ଷ୍ମୀସାଗର ଥାନାରେ ଯାହା ଯଦି କେସ୍ ଦେଇଛ ସେଠି କମ୍ପ୍ଲେନ୍ ଦେଲେ ସେ କହିବେ। ତ ମୋତେ ଯେହେତୁ ସାର୍ କହିଛନ୍ତି, ତ ମୁଁ ଆଉ ବେଶୀ ଟାଇମ୍ ସ୍ପେଣ୍ଡ କରିବିନି। ଯେହେତୁ ମୋତେ ସାର୍ କହିଛନ୍ତି, ତ ମୁଁ ସାର୍ଙ୍କୁ ଅପେକ୍ଷା କରିବି। ସାର୍ଙ୍କର ଟାଇମିଂ ବି ସନ୍ଧ୍ୟା 6ଟା ପାଖାପାଖି। ତ ମୁଁ ଯାଉଛି ଟିକେ ଯିବି କ୍ୟାପିଟାଲ ହସ୍ପିଟାଲକୁ, ମୋର ମାନେ ଯାହା ସ୍କ୍ରାଚ୍ ଫ୍ରାଚ୍ ହେଇଛି ମୋର, ତାକୁ ଟିକେ ମେଡ଼ିକାଲକୁ ଯିବେ ଟ୍ରିଟମେଣ୍ଟ କରିବା ପାଇଁ। ତ ଚାଲନ୍ତୁ ସିଧା ଯିବା ଆମେ କ୍ୟାପିଟାଲ ହସ୍ପିଟାଲ। ମୁଁ ଆସି ପହଞ୍ଚିଗଲି ଆମର ପାର୍କିଂ ସ୍ପଟ୍ରେ, ମାନେ କ୍ୟାପିଟାଲ ହସ୍ପିଟାଲର ପାର୍କିଂ ସ୍ପଟ୍ରେ। ତ ଏଠି ମୁଁ ମୋର ଜଷ୍ଟ ଭିଡ଼ିଓକୁ ସୁଟ୍ କରୁଥିଲି, ତ ଜଣେ ଭାଇ ମୋତେ ପୁରା ଦେଖିଲେ। ତାପରେ ମୋତେ କହିଲେ, ଭିଡ଼ିଓ କାହିଁ କରୁଛ? ତ ମୁଁ କହିଲି, କ'ଣ ହେଲା କି? ସେ ମୋତେ କହିଲେ, ଭାଇ, ଏଇଟା କାହା ବାଇକ୍? ମୁଁ କହିଲି, କ'ଣ ହେଲା କି? ସେ ମୋତେ କହିଲେ, ନାଇଁ, ଟିକେ ତୁମକୁ ଅଲଗା ଭଳିଆ ଲାଗୁଛି। ତ ମୁଁ କହିଲି, କ'ଣ କହୁନ? ତ ନାଇଁ, ମୋତେ ମାନେ ସେ କହୁଛନ୍ତି କି ଲାଇକ୍ ଏଠି ବହୁତ ଚୋର ବୁଲୁଛନ୍ତି। ତ ତାପରେ ମୁଁ ତାଙ୍କୁ କହିଲି, ମୁଁ ତୁମକୁ ଚୋର ଭଳିଆ ଲାଗୁଛି? ତ ନାଇଁ, ସେଇ ଟାଇପ୍ର ଲାଗୁଛି, ତୁମେ ବାଇକ୍ ଗୋଟେ ଆଉ କାହା ବାଇକ୍ରେ ତୁମେ ଆସିକି ଭିଡ଼ିଓ କରୁଛ। ତ ମୁଁ ତାଙ୍କୁ କହିଲି, ରହୁନ ଟିକେ, ତୁମର ମୁଁ ଭିଡ଼ିଓ କରୁଛି, ତ ତମେ କହିବ କି ମୁଁ ତୁମକୁ ଚୋର ଭଳିଆ ଲାଗୁଛି? କହିଲେ, ନାଇଁ ନାଇଁ, ଏଠି ତ କ୍ୟାମେରା ଲାଗିଛି, ଦେଖାଯିବ। ମୁଁ କହିଲି, ହଁ ହଉ, କ୍ୟାମେରା ଲାଗିଛି, ଦେଖାଯିବ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଏ ବାଇକ୍ କାହାର କ'ଣ ନାହିଁ। ତାପରେ କହିଲେ, ଓ ଆଚ୍ଛା ଆଚ୍ଛା। ତ ସେମିତି କହି ସେ ପଳେଇଗଲେ। ରେକର୍ଡ଼ିଂ କରିବ ବୋଲି ସେ ମନା କଲେ, ସେ ପଳେଇଗଲେ। ହଉ ଛାଡ଼, ଏନିୱେସ୍, ଆମକୁ ଲୋକ କିଏ ଚୋର ଭାବିଲାଣି, କିଏ କ'ଣ ଭାବିଲାଣି, ହଉ ଛାଡ଼, ଅଲଗା କଥା। ତ ଆମେ ଆଉ ଡେରି କରିବାନି, ଆମେ ସିଧା ଯେହେତୁ ମେଡ଼ିକାଲ ଆସିଛନ୍ତି। ଆଉ ମୁଁ ରେନକୋଟ୍ଟାକୁ ଏଇଠି ରଖିଦେଇଛି, ରେନକୋଟ୍କୁ ଏଇଠି ରଖିଛି। ତ ବର୍ତ୍ତମାନ ଟାଇମ୍ ଆସିଛି ମେଡ଼ିକାଲକୁ ଯିବାର। ମେଡ଼ିକାଲକୁ ଯିବା ଆଉ ଦେଖିବା କ'ଣ ହେଇଛି ଆମ ବଡ଼ିର। ଭାଇ ଦେଖ, ମୁଁ ମୋ ନମ୍ବର ଖାଲି ଦେଲି, ନମ୍ବରରେ ପୁରା ଡିଟେଲ୍ସ ଆସିଗଲା କ୍ୟାପିଟାଲ ହସ୍ପିଟାଲରେ। ଯେହେତୁ ମୁଁ ଆଉ ଗୋଟେ ଥର ବି କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲି, ତ ମୁଁ ଏଇଟା ଟିକେଟ୍ ରେଜ୍ କରିଦେଇଛି। ଏଇଟା ଧରିକି ମୋତେ ଯିବାର ଅଛି ମେଡ଼ିକାଲ ଭିତରକୁ, ଆଉ ଦେଖିବା ମେଡ଼ିକାଲ ଭିତରେ କ'ଣ ରିପୋର୍ଟ ଆସୁଛି। ତ ଏବେ ଆମର ଡକ୍ଟର ଚେକଅପ୍ ହେଇଗଲା। ତ ସେ ମୋତେ କହିଲେ ବେଶୀ କିଛି ହେଇନି, ମୁଁ ଯେହେତୁ ସ୍କ୍ରାଚ୍ ହେଇଛି ସବୁଆଡ଼େ, ତ କହିଲେ ଗୋଟେ ଇଞ୍ଜେକ୍ସନ୍ ନେଇଯିବ, ତାପରେ କିଛି ସେ ମେଡ଼ିସିନ ଦେବେ, ତାପରେ ଡକ୍ଟର ସହିତ କଥା ହେଇଯିବ।
ଖସ କାମେ ଖସ।
ଏଇଟା ପୁରା ଖସିବାକୁ ପଡ଼ିବ।
ତିନିଟା ଗୋଟେ କଲେ ହେଇଯିବ। ହୁଁ, ଖସ।
ଆଉ କେଉଁଠି ଯିବା ପାଇଁ ପଡ଼ିବ? ସେ କୋଉଠି ଯିବା ପାଇଁ?
ସେ 2ଟା ବେଳକୁ ଖୋଲିବ। ନାଇଁ ଗୋ, ଏ ଆର୍ ବି କାଇଁ କ'ଣ ହଉଛି କି?
ବଡି ଫଡି ସବୁ କାଲି ଆକ୍ସିଡେଣ୍ଟ ହେଇଗଲା ତ।
ହଁ, ମେଡ଼ିସିନ ନେଇକି କେତେ ଦିନ ମେଡ଼ିସିନ ନେଇକି ଯିବ ଆଉ।
ଗାଇସ୍, ଆମର ଏଠି ଇଞ୍ଜେକ୍ସନ୍ ତ ଦେଇଦେଲେ, ତ ତା ସହିତ ଆମକୁ କହିଛନ୍ତି କିଛି ମେଡ଼ିସିନ ନେବା ପାଇଁ, ଯେଉଁଟାକି ସେ ଭିତର କାଉଣ୍ଟରରେ ଅଛି। ମୁଁ କାଜୁଆଲିଟିରେ ଥିଲି, ତ କାଜୁଆଲିଟିରୁ ବାହାରିକି ଯାଉଛି ମେଡ଼ିସିନ ଆଣିବା ପାଇଁ। ଆଉ ଇଞ୍ଜେକ୍ସନ୍ ଦେଇଦେଲେ, ଆଉ ସେଠି ସବସ୍କ୍ରାଇବର ବି ଦୁଇ ତିନି ଦୁଇଟା ବଢ଼ିଗଲା କହିବାକୁ ଗଲେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମର ମେଡ଼ିସିନ ଆଣିବା ପାଇଁ। ଆଉ କେଉଁ କେଉଁ ମେଡ଼ିସିନ ଆଣୁଛନ୍ତି ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଇବି। ଏବେ ଆମେ ଆସିଥିଲେ ମେଡ଼ିସିନ ନେବା ପାଇଁ, ଆଉ ମେଡ଼ିସିନ ଆମେ ପାଇଯାଇଛନ୍ତି ଡକ୍ଟରଠୁ। ତ ଏଇ ଯେଉଁ ମେଡ଼ିସିନଟା ଦେଖାଉଛି, ଏଇ ଟ୍ୟାବଲେଟ୍ଟା ହେଉଛି ଦିନକୁ ମାନେ ଖାଲି ପେଟରେ ଥରେ। ତ ଆଉ ଗୋଟେ ହ୍ୱାଇଟ୍ ଟ୍ୟାବଲେଟ୍ଟା ଏଇ ଯେଉଁ ଭିତରେ ଅଛି ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ଟ୍ୟାବଲେଟ୍ଟା ଦେଖାଉଛି, ଏଇଟା ଖାଇସାରିବା ପରେ ଦିନକୁ ଦୁଇଥର। ଆଉ ଏଇଟା ଦେଇଛନ୍ତି ଅଏଣ୍ଟମେଣ୍ଟଟା, ଏଇଟା ଲଗାଇବା ପାଇଁ, ଯେଉଁଠି ସ୍କ୍ରାଚ୍ ହେଇଛି ସେଠି ଲଗାଇବା ପାଇଁ ଏଇଟା ଦେଇଛନ୍ତି। ଏବେ ତ ମୁଁ ମେଡ଼ିକାଲରୁ ମେଡ଼ିସିନ ଧରିକି ପଳେଇ ଆସିଲି। ଆଉ ଯାଇଥିଲି, ଆଜି ବହୁତ ସାରା ଲାଇନ୍ ଲଗେଇ ନଥିଲା, ତ ସେଇଥିପାଇଁ ଜଲ୍ଦି ଆମେ ପାଇଗଲେ ମେଡ଼ିସିନ ବଗେରା। ତ ନହେଲେ ଭାଇ ଆସିକିରି କ୍ୟାପିଟାଲ ହସ୍ପିଟାଲରେ ଦିନ ବେଳେ ବହୁତ ଭିଡ଼ ଥାଏ। ଆଜି ଯେହେତୁ ବାତ୍ୟା ଚାଲିଛି, ତ ସେଥିପାଇଁ ସବୁ ଲୋକ ବହୁତ କମ୍ ଅଛନ୍ତି। ତ ମୁଁ ଆସିଲି, ଜଷ୍ଟ ଟିକେଟ୍ ଯେଉଁ ଆମର ବୁକିଂ କରିବା ପାଇଁ ପଡ଼ୁଛି, ତ ସେଇଟାକୁ ମୁଁ ବୁକ୍ କରିଦେଲି। ତାପରେ ମୋର ଗୋଟେ ଫର୍ମ ଦେଇଦେଲେ, ସେଇ ଫର୍ମକୁ ନେଇକରି ମୁଁ ସେକେଣ୍ଡ ନମ୍ବରକୁ ଯାଇଥିଲି। ସେଇ ସେକେଣ୍ଡ ନମ୍ବରକୁ ଗଲା ପରେ ଯାହା ମୋର ଡକ୍ଟର ଟ୍ରିଟମେଣ୍ଟ ହେଇଥିଲା, ତ ଡକ୍ଟର ଚେକ୍ କଲେ ମୋର ବଡ଼ି, ମାନେ ମୋତେ ସେ କହିଲେ କି ଯେମିତି ଫିଜିକାଲି ହାତ ଏମିତି ବୁଲାଅ ସିଲାଅ ସେମିତି କର। ତ ସେଗୁଡ଼ା କରିସାରିଲା ପରେ ସେ କହିଲେ, ନାଇଁ, ଫ୍ରାକ୍ଚର ତ କେଉଁଟା କିଛି ହେଇନି, କାହିଁକିନା ମୋତେ ବି ଏତେ ବେଶୀ ବଡ଼ି ପେନ୍ ହେଉନି, ଯେଉଁଥିରେ କି ମୁଁ ବି ଡକ୍ଟରଙ୍କୁ କହିପାରିବି କି ନାଇଁ ମୋର ବେଶୀ କିଛି ଫ୍ରାକ୍ଚର ହେଇଛି। ତ ମୁଁ ସେଥିପାଇଁ କିଛି କଲେନି, ବାସ୍ ସେ ଖାଲି ଚେକ୍ କଲେ। ଆଉ ମୋର ମୁଁ ଯେଉଁଗୁଡ଼ା ହାତ ଗୁଡ଼ା ଯାହା ସ୍କ୍ରାଚ୍ ହେଇଛି, ମୁଁ ତାଙ୍କୁ ସେ କଥା କହିଲି। ତ ସେ କହିଲେ ଯାଇକି ଗୋଟେ ଇଞ୍ଜେକ୍ସନ୍ ନେଇଯାଅ, ତା ସହିତ କରିଦିଅ। ତ ଇଞ୍ଜେକ୍ସନ୍ ତ ମୁଁ ନେଇଗଲି, ଆଉ ମେଡ଼ିସିନ ବି ଧରିକି ପଳେଇ ଆସିଲି। ତା ସହିତ ବର୍ଷା ବି ହେଇଗଲା, ଦେଖନ୍ତୁ ବର୍ଷା ବହୁତ ଜୋର ହେଇଗଲା। ସେଠି ଆହାର କେନ୍ଦ୍ର ବି ଅଛି ଆମର କ୍ୟାପିଟାଲ ହସ୍ପିଟାଲର ଆହାର କେନ୍ଦ୍ର। ତ ଯଦି ଆମେ ହେବ ଯଦି ସେଠି ଯାଇ ଖାଇ ବି ପାରିବା, ବଟ୍ ମୁଁ ଦେଖିବି ଯଦି ହେବ ଏଠି ଯଦି ଖାଇଦେବି। ତାପରେ ଏଠୁ ବାହାରିବି, ରେନକୋଟ୍ ବି ପିନ୍ଧିବା ପାଇଁ ପଡ଼ିବ, ରେନକୋଟ୍ ପିନ୍ଧିକିରି ଏଠୁ ଆମେ ବାହାରିବା। ଏଠି ବହୁତ ସମୟ ଅପେକ୍ଷା କଲେ, କିନ୍ତୁ ବର୍ଷା ତ ଛାଡ଼ିବାର ନାଁ ନେଉନି, ତ ସେଥିପାଇଁ ମୁଁ ରେନକୋଟ୍ ପିନ୍ଧିଦେଲି ଆଉ ଏଠୁ ବାହାରିବା। ଏଠି ରହିଗଲେ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ବର୍ଷା ହେଲା ବୋଲି। ତ ଏଠି ଆମେ ଆହାର କେନ୍ଦ୍ରରେ ଖାଇ ବି ଦେଲେ। ମାନେ ମୁଁ ଏଇ ଭିତରେ କେବେ ଖାଇନଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଭିତରେ ଯାଇ ଖାଇଦେଲି। ବାକି ମୁଁ ସବୁବେଳେ ଯେତେବେଳେ ଡ୍ୟୁଟିରେ ଥାଏ, ସେତେବେଳେ ମୁଁ ଗ୍ୟାଲେରିଆ ମଲ୍ ଭିତରେ ହଉ, ମାନେ ଗ୍ୟାଲେରିଆ ପାଖରେ ଥିବା ଆମର କଳ୍ପନା ଯେଉଁ ଆହାର କେନ୍ଦ୍ର ହଉ, ନହେଲେ ପାଖାପାଖି ଅଲଗା ଜାଗାରେ ଖାଏ, କିନ୍ତୁ ଅଲଗା ଜାଗାରେ ମୁଁ କେଉଁଠି ଖାଇନଥିଲି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଭିତରେ ଲଞ୍ଚ କରିଦେଲି। ତ ସେଇଟା ବି 5 ଟଙ୍କାର ଆହାର କେନ୍ଦ୍ର। କିନ୍ତୁ ଏଇଟା ଗୋଟେ କଥା, ଏଇ ଆହାର କେନ୍ଦ୍ରଟା ମାନେ 24x7 ଚାଲେ କହିବାକୁ ଗଲେ। ମାନେ ମୁଁ ଯେତିକି ଜାଣିଛି, ରାତିରେ ବି ପିଲାମାନେ ଆସିକି ଏଠି ଖାଇଦିଅନ୍ତି। ତ ସେ ଦିନ ବେଳେ ବି ଖୋଲେ, ରାତିରେ ବି ଖୋଲେ, ଲଞ୍ଚ ବି କରିପାରିବେ, ଡିନର୍ ବି କରିପାରିବେ, ଠିକ୍ ଟାଇମ୍ରେ, ଟାଇମିଂ ଟୁ ଟାଇମିଂ ଆସିଲେ। ତ ଚାଲନ୍ତୁ, ଯେହେତୁ ବାତ୍ୟା ଦାନାର ପ୍ରଭାବ ଅଛି, ତ ଭାଇ ବର୍ଷା ଛାଡ଼ିବା ତ ନାଁ ନେଉନି। ତ ଆମେ ସିଧା ଘରକୁ ଯିବା ଆଉ ପୋଲିସ ସହିତ ପୁଣି ଥରେ ଇଭିନିଂରେ କଥା ହେବା, ତାପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଏବେ ଆଉ ଡେରି କରିବାନି, ସିଧା ଆମେ ଯିବା ଆମ ରୁମ୍କୁ। ସେଠି ବହୁତ ସମୟ ରହିଲି, ତାପରେ ବର୍ଷା ହେଉଥିଲା, ରେନକୋଟ୍ ଯେହେତୁ ନେଇଥିଲି ଆଜି ତ ବଞ୍ଚିଗଲି। ବର୍ଷା ଏତେ ଜୋରେ ବି ହେଉନି, କିନ୍ତୁ ହେଉଥିଲା ବର୍ଷା। ବର୍ଷାରେ ଏବେ ଆସିକି ପହଞ୍ଚିଲି ରୁମ୍ରେ। ତ ରୁମ୍ରେ ତ ଆଉ କିଛି ଅଲଗା କିଛି କାମ ହିଁ ନାହିଁ ମୋର।
ବଡ଼ି ତ ମାନେ ଏତେ ପେନ୍ ହେଉନି, ବଟ୍ ପେନ୍ ମାନେ ହାତ ଗୁଡ଼ା ଯେହେତୁ ଏଗୁଡ଼ା ଟିକେ ବେଣ୍ଡ କରି ହେଉନି, ବାକି ଅଲଗା ବେଶୀ ଆଡ଼େ ଏତେଟା ପେନ୍ ହେଉନି। ତା ସହିତ ଆଉ ଯେହେତୁ ଗାଡ଼ି ତ ଠିକ୍ ନାହିଁ, ତ କାମକୁ ବି ଯାଇ ହେଉନି। ବ୍ୟାଗ୍ ବି ସେଇଠି ପଡ଼ିଛି, ମୁଁ ତ ଡ୍ରେସ୍ ପିନ୍ଧିକି ଅଛି। କିନ୍ତୁ ମୁଁ ଯାଇଥିଲି ଆଜି ମାର୍କେଟକୁ, ବୁଲୁଥିଲି, ଆଉ ଦୁଇ ତିନି ଜଣ ପିଲା ଦେଖିଦେଲେ। ଆକ୍ଚୁଆଲି ପିଲାମାନେ ଜାଣି ବି ନାହାନ୍ତି କି ମୋର ଆକ୍ସିଡେଣ୍ଟ ହେଇଛି କେତେ ଜଣ। ତ ମୋତେ କହିଲେ, କ'ଣ କାମରେ ଅଛ? ମୁଁ କହିଲି, ନାଇଁ, କାମରେ ନାହିଁ, ବଟ୍ ଏମିତି ଟିକେ ଟିକେ କଥା ହେଇକି ପଳେଇ ଆସିଲୁ। ତ ସେଠି ତ ଆମକୁ ମେଡ଼ିକାଲର ଫୁଟେଜ୍ ବି ମିଳିଲାନି। ଆଉ ରହିଲା ବାକି ପୋଲିସ ଉପରେ ଭରସା, ପୋଲିସ କ'ଣ କରୁଛି କ'ଣ ନାହିଁ। ତ ମୁଁ ଏବେ କିଛି ଆଉ କିଛି କରିବିନି, ହେଉଛି ଘରକୁ ତ ଆସିଗଲି, ଘରେ ବସିବି। ସନ୍ଧ୍ୟାବେଳେ ସାର୍ଙ୍କ ସହିତ ଟିକେ କଥା ହେବି, ସେ କ'ଣ କହୁଛନ୍ତି କ'ଣ ନାହିଁ। ତାପରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ମେଡ଼ିକାଲରୁ ଆସିବା ପରେ ଟାବଲେଟ୍ ଖାଇଦେଲି, ତାପରେ ଟିକେ ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 5:30। ତ 5:30 ହେଇଛି। ତ ମୋତେ ଯେମିତି କାଲିର ରେକର୍ଡ଼ିଂ ସବୁମାନେ ଶୁଣିଥିବେ ଆଣ୍ଡ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ କି ମୋତେ ଯେଉଁ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ମୁଁ ଯାଇଥିଲି, ସେ ସାର୍ କହିଥିଲେ କି କାଲି ମାନେ ଆଜି ଯାଇକି ସେଠି କଥା ହେବା ପାଇଁ। ତ ମୁଁ ଆଉ ଟିକେ ପରେ ସାର୍ଙ୍କ ସହିତ କଥା ହେବି, କଣ୍ଟାକ୍ଟ କରିବି ସାର୍ଙ୍କୁ। ଯଦି ସାର୍ କହିବେ ଦେନ୍ ଆଜି ଆମେ ଯିବୁ, ଆଉ ଯଦି ନ କହିବେ ଦେନ୍ କାଲି ଚେକ୍ କରିବା। ସେ ଯଦି କହିଥିଲେ ବାତ୍ୟା ଟିକେ କମିବ, ତାହେଲେ ଆମେ ଯିବା। ତ ମୁଁ ତ ଆଜି ଦିନ ସାରା ଘରେ ବସି ବସି ବିରକ୍ତ ହେଇଗଲିଣି କହିବା ପାଇଁ ଗଲେ। ଦିନ ଯାହା ଏପଟ ସେପଟ ଏପଟ ସେପଟ ହେଉଛି, ତାପରେ ଘରେ ଆସି ଶୋଇପଡ଼ୁଛି, ଆଉ କିଛି କାମ ନାହିଁ। ମାନେ ବଡ଼ି ଟିକେ ମାନେ ହାତ ଫାତ ଟିକେ ପେନ୍ ହେଉଛି, ଏଇଟା ଇଞ୍ଜେକ୍ସନ୍ ଦେଇଛି, ଏଇ ହାତଟା ବି ବହୁତ ମାନେ ପେନ୍ ହେଉଛି ଯେହେତୁ ସେ ଯେଉଁ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ତ 2 ଦିନ ହେଇଗଲା ଘରେ ବସୁଛି ଭାଇ, ମାନେ ଘରେ ବସୁଛି ମାନେ କ'ଣ, ଏପଟ ସେପଟ ବୁଲାବୁଲି କରୁଛି, କିଛି କୋପଟେ ନା ଇନକମ୍ ହେଉଛି ନା କ'ଣ ହେଉଛି ନା କ'ଣ, କିଛି ହେଇପାରୁନି, ବେକାରରେ ଟାଇମ୍ ୱେଷ୍ଟ ହେଉଛି। ସେଇଥିପାଇଁ 2 ଦିନ ହେଲା ତ ସବୁ କିଛି କରି ହେଉନି, ଆପଣ ତ ଜାଣିଥିବେ, ଏପଟ ସେପଟ ଏପଟ ସେପଟ ହେଇ ଦିନ ଯାଉଛି। ନା ଭଲସେ ଶାନ୍ତିରେ ଟିକେ ଶୋଇ ହେଉଛି, ନା ଭଲସେ ଯାଇ କିଛି ରୋଜଗାର କରି ହେଉଛି, ନା କ'ଣ କିଛି ହେଉନି, ନା ଗାଡ଼ି ଠିକ୍ କରି ହେଉଛି, କିଛି ହେଇପାରୁନି। ତ ସେଇଥିପାଇଁ ଦେଖାଯାଉ, ମୁଁ ଭାବୁଛି ତ ଜଲ୍ଦି ଗାଡ଼ିଟାକୁ ଠିକ୍ କରିବା ପାଇଁ ପଡ଼ିବ। ତ ଆଜି ପୋଲିସ ଷ୍ଟେସନକୁ ଯଦି ସେ କହିବେ ତାହେଲେ ମୁଁ ଯିବାକୁ ପଡ଼ିବ, ନହେଲେ ମୁଁ ଫୋନ୍ରେ କଥା ହେଇଯିବି, ସେଇଟା ବି ଆପଣଙ୍କୁ ଆଗକୁ ଦେଖେଇବି। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା 6:30। ଆଉ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ବଟ୍ ସାର୍ଙ୍କର ଫୋନ୍ଟା ମାନେ ରିଙ୍ଗ ହେଉଥିଲା, ବଟ୍ ସାର୍ କୌଣସି କାମରେ ବ୍ୟସ୍ତ ଥିବେ, ତ ଫୋନ୍ଟା ରିସିଭ୍ କଲେନି। ତ ମୋତେ ଯେହେତୁ ସେ କହିଥିଲେ, ତ ଆଜି ତ ଏତେ ମାନେ ବର୍ଷା ଏତେ ଜୋରେ ବି ହେଉନି, ତ ମୁଁ ଯେହେତୁ ଆମର କାମ ଅଛି, ତ ଆମକୁ ଥାନାକୁ ବାରମ୍ବାର ଧାଇଁବା ପାଇଁ ପଡ଼ିବ। ତ ମୁଁ ସେଥିପାଇଁ ଯାଉଛି, ବାହାରୁଛି ଘରୁ ଆଉ ସିଧା ଯିବି ଲକ୍ଷ୍ମୀସାଗର ଥାନାକୁ। ଆଉ ଆମର ହେବି ବି ଭାଇ, ଯିଏକି ଆମକୁ କାଲି ବି ଥାନାକୁ ମୋ ସହିତ ଯାଇଥିଲେ, ସେ ଭାଇ ମୋତେ ଫୋନ୍ କରିଥିଲେ, କହିଲେ ଦେବ ଭାଇ ଆସ, ମୁଁ ଥାନା ପାଖରେ ମୁଁ ବି ଅଛି, ଟେନସନ୍ ନିଅନି। ତ ସେ ଭାଇ ବି ଯାଉଛନ୍ତି ମୋ ସହିତ, ତ ମୁଁ ଏଇଠୁ ବାହାରିବି, ସେ ଭାଇ ବି ସେଠି ଥିବେ, ତ ସେଠି ଯିବା ଆମେ ଥାନାରେ, ତାପରେ ଥାନାରେ ଆମେ କଥା ହେବା। ଆଜି ହେଉଛି ଡେ ନମ୍ବର 3 ଆକ୍ସିଡେଣ୍ଟର, ମାନେ ଯେଉଁଦିନ ଫାଷ୍ଟ ଥିଲା ସେଦିନ ବି ଥାନାକୁ ଆସିଥିଲି, ଆଉ ତା ପରଦିନ ବି ଆସିଥିଲି, ତାର ବି ଭିଡ଼ିଓ ଦେଖିଥିଲି, ଆଉ ଆଜି ବି ଆସିଥିଲି। ଆଜି ବି ବର୍ଷାରେ ଆମେ ଆସିଛୁ, ଦେଖ ଏବେ ବି ବର୍ଷା ହେଉଛି, ଆମେ ଆସିଥିଲୁ।
ବର୍ଷା ଏବେ ପକଉଛି।
ତ ଆମେ ଗୋଟେ ଆଶା ନେଇକି ଆସିଥିଲୁ କି ନାଇଁ ହେଇଯିବ, ବଟ୍ ସାର୍ କହିଲେ କି ହେବ, ବଟ୍ ଆଜି ଯେହେତୁ ବର୍ଷା ହେଉଛି ସେ ମାନେ ଯାଇପାରିବେନି, ସେ କହିଲେ ନା ଯେହେତୁ ବର୍ଷାରେ ଭିଜିବେ, ତ ସେ
ଯାଇପାରିବେ। ଯେହେତୁ ବର୍ଷା ଟିକେ ଆଜି ଅଧିକ ହେଉଛି, ତ ସାର୍ କହିଲେ କି ଆଜି ଯାଇପାରିବେନି। ଦେନ୍ ଆମେ ସାର୍ଙ୍କ ସହିତ କଥା ହେଲୁ କି ସାର୍, ଆପଣଙ୍କ ଉପରେ ସେତିକି ଭରସା ଅଛି, ଆଉ ଆପଣ କାଲି କିଛି କରିକି ଆମକୁ ଟିକେ ସେଇଟା କରନ୍ତୁ।
ହଁ, ତ ଦେଖାଯାଉ କ'ଣ ହେଉଛି ନା ନାହିଁ। ଭାଇ ବର୍ଷାରେ 3 ଦିନ ହେଲା ଗାଡ଼ି ତ ଠିକ୍ ହେଇପାରୁନି, ଗାଡ଼ି ତ ଏଇଠି ହିଁ ପଡ଼ିଛି, ଗାଡ଼ି ବା ଚାଲୁଛି କିନ୍ତୁ ଚାଲିବା ଅବସ୍ଥାରେ ନାହିଁ, ବଟ୍ ଚଲେଇକିରି ଆଣିବା ପାଇଁ ପଡ଼ୁଛି କାହାକୁ, ଯେହେତୁ ଅପସନ୍ କିଛି ନାହିଁ। ତ ସେ ଲୋକ କମ୍ ସେ କମ୍ ତାପରେ ଆଉ ଗୋଟେ କଥା କହିଲେ, ସେ ଟ୍ରାଫିକ୍ର କ୍ୟାମେରା କ୍ଲାରିଟି ଆସିବ କି ନ ଆସିବ ଗ୍ୟାରେଣ୍ଟି ନାହିଁ ନା।
ହଁ ହଁ, ସେ କଥାଟା ସାର୍ ଗୋଟେ କହିଲେ କି ଟ୍ରାଫିକ୍ କ୍ୟାମେରାର କ୍ଲାରିଟି ନ ଆସିପାରେ। ଭାଇ, ଟ୍ରାଫିକ୍ କ୍ୟାମେରାର ଯଦି କ୍ଲାରିଟି ଆସିବନି, ଆମେ ଆଉ କାହା ଭରସାରେ ରହିପାରିବୁ ଭାଇ?
କ'ଣ ତ ଦେଖନ୍ତୁ, ସମସ୍ତେ କହୁଛନ୍ତି ଟ୍ରାଫିକ୍ର ସବୁଠୁ ହାଇ ମାନେ ହଁ ପାୱାରଫୁଲ୍ କ୍ୟାମେରା।
ପାୱାରଫୁଲ୍ କ୍ୟାମେରା, ଟ୍ରାଫିକ୍ର ସବୁଠୁ ପାୱାରଫୁଲ୍ କ୍ୟାମେରା ଆକ୍ଚୁଆଲି।
ତ ଆମେ ଗୋଟେ ଭରସା ନେଇକି ଯାଇଥିଲେ
ଭରସା ନେଇକି ଯାଇଥିଲୁ, ବଟ୍ ସାର୍ ଯୋଉଟା କହିଲେ କି ଟ୍ରାଫିକ୍ ପୁଲିସ, ଏଇ ଯୋଉ ସରି, traffic ଛକ ଉପରେ ସିସିଟିଭିର କ୍ୟାମେରା ବହୁତ ମାନେ ୱିକ୍ ରହୁଛି ଚେକ୍ କରିବାରେ।
CCTV,
ଆଉ ମାନେ ସେ ସେତେବେଳେ ଟିକେ ଖରାପ ଲାଗିଲା କି ସାର୍, ଚାଲାଣ ବାଲାଣ ହେଲେ ତ ଆରାମସେ ବି ହେଇଯାଉଛି ଏତେ ଜଲ୍ଦି।
ହଁ ହଁ,
ମାନେ ଯଦି 10ଟା ବେଳେ ଆପଣଙ୍କର ରାତିରେ ଚାଲାଣ ହେଇଛି, ଦେନ୍ ଗୋଟେ ଭିତରେ ଚାଲାଣର ରିସିପ୍ଟ ବି ଆପଣଙ୍କ ପାଖକୁ ପଳେଇ ଆସୁଛି କି ଚାଲାଣ ହେଇଗଲା।
ଫଟୋ ବି ଆସିଯାଉଛି।
କିନ୍ତୁ ସାର୍, ଆପଣ ଏଠି ଯଦି ଏମିତି କହିବେ କି ମୋର କ୍ଲାରିଟି ଠିକ୍ସେ ଆସିବନି, ତ ଏଇଟା ଟିକେ ଖରାପ ଲାଗେ। ଆମେ ସାର୍ଙ୍କୁ ଏମିତି କିଛି ମାନେ ଆଙ୍ଗୁଠି ଦେଇକି କହୁନୁ କି ଇଏ ଭୁଲଭାଲ କରୁଛନ୍ତି, ଖାଲି କହିବା କଥା କି ସାର୍
ସେ କହିଲେ ମାନେ ନାଇଁ ନାଇଁ, ସେ କହିଲେ କି ହେଇ ବି ମାନେ ଆସିବି ପାରେ ନ ଆସିବି ପାରେ।
ଆସିବି ପାରେ, ନ ଆସିବି ପାରେ।
ହଁ, ତ ଏଇଟା ଗୋଟେ ଆମେ ତ
ତ ଦୁଇଟା ଅପସନ୍ ସାର୍ ଦେଇଛନ୍ତି, ଆମେ ସଦାବେଳେ ଭଲ ଅପସନ୍ଟା ଧରିକି ଚାଲୁଛୁ। ସରି,
ଆମେ ସେତେବେଳେ ସାର୍ଙ୍କୁ ବି ବହୁତ ଥର କହିଛନ୍ତି କି ସାର୍ ଏମିତି ତ କେବେ ହୁଏନି ନା, CCTV camera ତ କ୍ଲାରିଟି ଆସିବ ହିଁ ଆସିବ।
ବାସ୍, କ୍ଲାରିଟି ଆସିବ ହିଁ ଆସିବ।
ତ ସେ ତଥାପି ସେ କହିଲେ କି ଆସିବ କି ନାହିଁ,
ତ ଆଜି ଯେହେତୁ ବର୍ଷା ହେଇଛି, ଦେଖେଇ ଦିଅନ୍ତୁ, ଏବେ ବି ବର୍ଷା ଚାଲିଛି।
ବର୍ଷା ହେଉଛି, ତ ସେ କହିଲେ କି ବର୍ଷାରେ ତ ସେ
ମଝିରେ ମଝିରେ ବର୍ଷା ଛାଡୁଛି, ଫେର ବର୍ଷା ପକଉଛି। ତ ସିଏ କହିଲେ ମୁଁ
ଯଦି ଆଉ ଗୋଟେ କଥା ଭାଇ, ସେ ଯଦି ଚାହିଁଥାନ୍ତେ ମଝିରେ ବି ସେ ଯାଇପାରିଥାନ୍ତେ, ଦିନବେଳେ ବି ତ ବର୍ଷା
ସିଏ ଚାହିଁଥିଲେ ଯାଇପାରିଥାନ୍ତେ, ବଟ୍ ତାଙ୍କର ସେ ମାନେ ସେଟା ହେଲାନି। ଆଉ ଆମେ ବି ସାର୍ଙ୍କୁ କହିଲୁ କି ସାର୍, ଆପଣଙ୍କ ଉପରେ ସେତିକି ଭରସା ଅଛି, ଆଉ ଆମେ କାଲି ଆପଣଙ୍କୁ ପୁଣି ଆସିବୁ ଆପଣଙ୍କ ପାଖକୁ ସକାଳୁ ପୁଣି କାଲି।
ସେ କହିଲେ ଦେଖନ୍ତୁ, ଆଉ ଗୋଟେ କଥା ଭାଇ, ଦେଖନ୍ତୁ, ଆମେ କମ୍ପ୍ଲେନ୍ କରିବା ପାଇଁ ଆସୁଛୁ, ଆମେ ବର୍ଷାରେ ଓଦା ହେଇକି ଆସୁଛୁ, ଆମ ପାଖରେ ୱିଥ୍ ପ୍ରୁଫ୍ ଥାଇକିରି, କିନ୍ତୁ ସେ ମନା କଲେ। ସେ ମାନେ ଯେହେତୁ ଇନ୍ କେସ୍ ରେଇନକୋଟ୍ ବି ନଥାଇପାରେ।
ରେନକୋଟ୍ ବି ନଥାଇପାରେ, ଆମେ ସାର୍ଙ୍କୁ କିଛି ଗୋଟେ
ତ ହଁ, ସେ ତାଙ୍କର ସେ ତାପରେ କହିଲେ କି ତାଙ୍କର ଥାନା ଗାଡ଼ିରେ ସେ ଯାଇପାରିବେନି।
ବାସ୍ ବାସ୍।
ସେ ଯେହେତୁ ଆଉଟ୍ ଅଫ୍ ସେଇ ଯେଉଁ ଆଙ୍କର ରେଞ୍ଜର ଅଛି, ସେଇ ରେଞ୍ଜରୁ ସେଇ ଯେଉଁ ଅଫିସଟା କେଉଁଠି ଅଛି।
ଏବେ ସାର୍ ଆପଣଙ୍କୁ ମାନେ ଆମକୁ କହିଛନ୍ତି କି ଆଜି କି ମୋ ପାଖେ ଦୁଇଟା ଅପସନ୍ ଅଛି, ମୁଁ ଥାନା ଗାଡ଼ି ନେଇକି ଯିବି ଯଦି କାଲି ବର୍ଷା ପକେଇଲା, ନହେଲେ ମୁଁ ନିଜେ ଟ୍ରାଭେଲ୍ କରିବି ରେନିକୋଟ୍ ନେଇକି। ତାପରେ ଆଉ ଗୋଟେ କଥା ଉଠେଇଲେ କି ମୁଁ ଏତେ ବାଟ ଟ୍ରାଭେଲ୍ କଲା ବେଳକୁ ଟିକେ ଅବାଗିଆ ହେଇପାରେ, ଆମେ ନହେଲେ ସାର୍ଙ୍କୁ ନେଇକି ବସେଇକି ଯିବୁ କାଲି। ସାର୍ ଯଦି ଆମ ସହିତ ଯିବେ ଆମ ସହିତ, ଦେନ୍
ହଁ, ତ ଆମେ ସେଇଟା କଥା ଭାବୁଛୁ, ଯଦି ଆଜି ସାର୍ ବି ଠିକ୍ କଥା କହିଲେ, ସାର୍ଙ୍କର କିଛି ଭୁଲ ନାହିଁ। ଆଉ ଆମେ ବି ରିକ୍ୱେଷ୍ଟ କଲୁ, ବଟ୍ ସାର୍ କହିଲେ ବର୍ଷା ଯେହେତୁ ଏବେ ବି ହେଉଛି, ବଟ୍ ଏତେ ବି ଜୋରରେ ହେଉନି, ତଥାପି ସେ ମନା କଲେ। ତାପରେ ଆମ ପାଖରେ ଅପସନ୍ ବି ଅଛି, କାଲି ଯଦି ବର୍ଷା ଛାଡ଼ିଲା ଦେନ୍ ଓକେ, ଯଦି ବର୍ଷା ନ ଛାଡ଼ିଲା ତାପରେ ପହରଦିନକୁ ଆମେ ଅପେକ୍ଷା କରିବା। ଯଦି ବର୍ଷା ଛାଡ଼ିଲା ପରେ ଯଦି କେସ୍ଟା ଯଦି ସଲ୍ଭ ନ ହେଉଛି, ତାହେଲେ ଅଲଗା ରୁଟ୍ରେ ଆମେ ଯିବା।
ପରଦିନକୁ ଅପେକ୍ଷା କରିବା। ଆମେ ଅଲଗା ରୁଟ୍, ଲାଷ୍ଟକୁ ଆମକୁ ଲାଷ୍ଟ ଅପସନ୍ ଧରିବାକୁ ପଡ଼ିବ, କାହିଁକିନା ଆଜି ହଁ ଯେଉଁ ଭଳିଆ
ହଁ, ଧରିବା ପାଇଁ ପଡ଼ିବ, କାହିଁକିନା ଆମେ ବହୁତ ଚେଷ୍ଟା, 3 ଦିନ ହେଲାଣି ଖାଲି ଥାନାକୁ ଧାଇଁବା ପାଇଁ ପଡ଼ୁଛି ବର୍ଷାରେ।
କାଲି ସାଇକ୍ଲୋନ୍ ଚକ୍କରରେ ଆଗେ ଟିକେ ସାର୍ ବିଜି ରହିଯାଇଥିଲେ, ଆଉ ଆଜି ଚାହିଁଥିଲେ ଯାଇପାରିଥାନ୍ତେ, କିନ୍ତୁ ବର୍ଷା ଉପର ତଳ ଉପର ତଳ ହେଉଥିଲା।
ଆଜି ତ ସାଇକ୍ଲୋନ୍ ହିଁ ରହୁଛି। ହଁ,
ସେଟା ଛାଡ଼, କିଛି କଥା ନାହିଁ। ଆମେ ସାର୍ଙ୍କୁ କାଲି ଭରସା ଅଛି ସାର୍ଙ୍କ ଉପରେ।
ଭରସା ଅଛି ସାର୍ଙ୍କ
ସାର୍ଙ୍କୁ କାଲି କହିକି ଆସିଛୁ କି ସାର୍, ଆପଣଙ୍କ ଉପରେ ସେତିକି ଭରସା ଅଛି, ଆପଣ କାଲି ଟିକେ କିଛି କରନ୍ତୁ, ଆଉ ଆମେ ଆଉଥରେ ଆସିକି ଥାନାରେ କାଲି ସକାଳୁ ଯାଇକି ବାଜିବୁ କି ସାର୍ଙ୍କୁ କିଛି ବାସ୍ ରିକ୍ୱେଷ୍ଟ।
ରିକ୍ୱେଷ୍ଟ ବି କରାହେଇଛି। ତ ଦେଖାଯାଉ, କାଲି ଯଦି ବର୍ଷା ଛାଡ଼ିଲା ତ ଆମେ ଦିନ ବେଳେ ବି ଆସିବା ଥାନାକୁ। ଯଦି ବର୍ଷା ନ ଛାଡ଼ିଲା ତାହେଲେ ତ ଆଉ କିଛି ଅପସନ୍ ନାହିଁ।
ଆଉ କିଛି ଅପସନ୍ ନାହିଁ।
ବର୍ଷା ଆଜି ନହେଲେ କାଲି ଛାଡ଼ିବ।
ଛାଡ଼ିବ ଛାଡ଼ିବ, ଡିଲିଟ୍ ହେବନି, କେବେ ହେବନି।
ତ ସିସିଟିଭିରୁ ତ ଡିଲେଟ୍ ହେବନି, କାହିଁକିନା ଟ୍ରାଫିକ୍ର ସିସିଟିଭିରୁ କେବେ ଡିଲେଟ୍ ହୁଏନି। ତ ସେଥିପାଇଁ ଦେଖାଯାଉ ବର୍ଷା ଯଦି ଛାଡ଼ିବ। ତ ଯାହା ହଉ ଭାଇ ଆସିଥିଲେ, thank you. ଆଉ ଭାଇ ଯିବେ ଆଉ ମୁଁ ବି ବାହାରିବି, ଘରକୁ ଯିବା, ଘରେ କଥା ହେବା।
ହଁ,
ଆଉ ମୁଁ ତ ଆପଣଙ୍କୁ କହିଥିଲି କି ମୁଁ ଯେତେବେଳେ ଲକ୍ଷ୍ମୀସାଗର ଥାନାକୁ ଯାଇଥିଲି, ସେତେବେଳେ ମୋତେ ମନା କରିଥିଲେ, ଯେହେତୁ ବର୍ଷା ହେଉଛି, ଡ୍ୟୁ ଟୁ ହେଭି ରେନ୍, ତ ମୋତେ ସେ ସାର୍ ମନା କରିଥିଲେ।
ଘରେ କଥା।
ତାପରେ ମୁଁ ମୋର ଇନଷ୍ଟାରେ ଆଉ ୟୁଟ୍ୟୁବରେ ମୋର ଯେହେତୁ ଭିଡ଼ିଓ ପଡ଼ିଛି, ତ ମୋତେ ବହୁତ ସାରା ସପୋର୍ଟ ମିଳୁଛି ଅଲଗା ସାଇଡ଼୍ରୁ। ତ ମୋତେ ଆମର ଖୁସି ଦିଦି ଫୋନ୍ କରିଥିଲେ କି ଦେବ, ତୋର କ'ଣ ହେଇଛି? ତ ମୁଁ ତାଙ୍କୁ କହିଥିଲି, କହିଲା ତୁ ମୋତେ କାହିଁକି ଜଣେଇନୁ ଆଗରୁ? ତ ମୁଁ କହିଥିଲି, ମୁଁ ଦେଖନ୍ତୁ ମାନେ ପର୍ସନାଲି ତ ମୁଁ କାହାକୁ କହିନି, ବଟ୍ ମୋ ସୋସିଆଲ ମିଡ଼ିଆରେ ବହୁତ ଲୋକ ଆକ୍ଟିଭ୍ ଅଛନ୍ତି। ତ ବହୁତ ତାପରେ ମାନସ ଭାଇ ବି ମୋତେ ହେଲ୍ପ କରିଥିଲେ। ତ ମୋତେ ଖୁସି ଦିଦି କହିଲେ ହଉ ମୁଁ କିଛି କରୁଛି। ତ ଖୁସି ଦିଦି କାହା ସହିତ କ'ଣ କଥା ହେଲେ ମୁଁ ଜାଣିନି, ବଟ୍ ସେ ହେଲ୍ପ କରିବା ପରେ ପରେ ମୋତେ ଆମର ଯେଉଁ ଥାନାରୁ ମୋତେ ମାନେ କହିଥିଲେ କି କାଲି ଦେଖିବା ପାଇଁ, ତ ସେଇ ଥାନାରୁ ପୁଣି ଥରେ ମୋତେ କଲ୍ ଆସିଲା। ଏବେ ଜଷ୍ଟ ଟିକେ ଆଗରୁ ହିଁ ମୁଁ ଜଷ୍ଟ ସେଠି ଥିଲି, ମୋତେ କଲ୍ ଆସିଲା କି ନାଇଁ, ଏଇ ମୁଁ ଗୋଟେ ଲୋକେସନ୍ ପଠାଉଛି, ସେଇ ଲୋକେସନ୍କୁ ଆସ। ତ ସେ ମୋତେ ଗୋଟେ ଲୋକେସନ୍ ପଠାଇଛନ୍ତି, ସତ୍ୟନଗର ଭିତରେ କେଉଁଠି ଲୋକେସନ୍ଟା ପଠାଇଛନ୍ତି। ତ ମୁଁ ଯିବି। ସେ ମୋତେ ଦେଖନ୍ତୁ, ସେ ଏପଟେ ହେଇଥାଇପାରେ ବର୍ଷା ଟିକେ ଛାଡ଼ି ଯାଇଛି, ସେଇ ଥ୍ରୁରେ ସାର୍ ଯାଇଥିବେ ସେଠିକି, ଏଇଥିରେ ଆମର ଯେଉଁ ଖୁସି ଦିଦି କାହା ସହିତ କଥା ହେଇଥିବେ, ତାଙ୍କ ଥ୍ରୁରେ ଯାଇଥିବେ। ବଟ୍ ଏନିୱେସ୍, ଯାହା ବି ହଉ, ତ ମୋତେ ସେ ଡାକିଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଟିକେ କ୍ଲୁ ମିଳିଯିବ। ତ ଆଉ ଡେରି କରିବାନି, ସିଧା ଯିବା ସେଇ ଜାଗାକୁ। ସେଇ ଲୋକେସନ୍କୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ, ମୁଁ ସେଇଟା ଆପଣଙ୍କୁ ଆଗକୁ ଅପଡ଼େଟ୍ କରିବି। ବାସ୍ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଁ, ଯେମିତିକି ମୁଁ ଆପଣଙ୍କୁ କହିଲି କି ମୋତେ ସାର୍ ଡାକିଥିଲେ ସିସିଟିଭି ଫୁଟେଜ୍ ଚେକ୍ କରିବା ପାଇଁ, ଆଉ ମୁଁ ଯାଇଥିଲି ସେଇ ଅଫିସକୁ। ତ ଫାର୍ଷ୍ଟ ଟାଇମ୍ ତ ଯାଇଥିଲି, ଆଉ ଗୋଟେ ବହୁତ ଆଶା ନେଇକି ଯାଇଥିଲି, ନାଇଁ କି ହେବ ହେବନି, ହେବ ହେବନି, ମାନେ ଗୋଟେ ମନରେ ଗୋଟେ କନଫ୍ୟୁଜ୍ ଥିଲା ଆଉ ଡାଉଟ୍ ବି ଥିଲା। ଆଉ ଯେମିତିକି ସେ ସାର୍ ବି ଆମକୁ କହିଥିଲେ, ମାନେ ସେ ଯେତେବେଳେ ମୁଁ ଥାନାରେ ଥିଲି ସେତେବେଳେ ବି ମୋତେ ସାର୍ କହିଥିଲେ କି ନାଇଁ, ମେ ବି ସିସିଟିଭି ଫୁଟେଜ୍ ମିଳିପାରିବ, ମାନେ କ୍ଲାରିଟି ମିଳିପାରିବ ନ ମିଳିପାରିବ, ଯେହେତୁ ରାତି ହେଇଥିଲା। ତ ମୋର ଆଶା ଥିଲା କି ଡେଫିନେଟଲି ହେଇଯିବ, ମିଳିଯିବ, ଯେହେତୁ ଲୋକ ମାନେ ହଜାର ହଜାର ଲୋକ ରାତିରେ ଟ୍ରାଭେଲ୍ କରୁଛନ୍ତି ଆଉ ରାତିରେ ଆକ୍ସିଡେଣ୍ଟ ବଗେରା ଆଉ ଦୁନିଆ ସାରା ଦୁନିଆ କିଛି ହେଉଛି। ବଟ୍ ଷ୍ଟିଲ୍ ମାନେ ଚେକ୍ କଲି, ବହୁତ ଟାଇମ୍ ଚେକ୍ କଲି, ସେ ଗାଡ଼ି ହିଁ ଦେଖାଯାଉନି। ମାନେ ଯେଉଁ ମୋତେ ଯେଉଁ ବାଡ଼େଇଲା ଯେଉଁ ଗାଡ଼ି, ତ ଟ୍ରକ୍ ଯାଇଛି, ତ ଟ୍ରକ୍ ପରେ ପରେ ମୋତେ ସେଇ ଯେଉଁ ଗାଡ଼ି ଯାଇଛି, ସେଇ ଗାଡ଼ିର ଟୋଟାଲ୍ ଦେଖା ହିଁ ଯାଉନି କି ସେଇ ଗାଡ଼ି ଆସିଛି କି ନାହିଁ କ'ଣ କିଛି। ସେଇ ଯେଉଁ ସିସିଟିଭି ଫୁଟେଜ୍ରେ ନା ମାନେ ଦେଖା ହିଁ ଯାଉନି କି ଗୋଟେ ହ୍ୱାଇଟ୍ କାର୍ ଯାଉଛି ନା ବ୍ଲାକ୍ କାର୍ ଯାଉଛି, ସବୁ ବ୍ଲାକ୍ ଦେଖାଯାଉଛି। କିନ୍ତୁ ମୁଁ ଯେଉଁ କାର୍ଟା କହିଲି, ଯେହେତୁ ଦେଖନ୍ତୁ ନାଇଟ୍ କ୍ୟାମେରା ତ ସବୁ ତ କମ୍ ସେ କମ୍ ବ୍ଲାକ୍ ରହିବ ହିଁ ରହିବ। ତ ଗାଡ଼ି ତ ମିଳିବା କଥା ଦୂରରେ ଛାଡ଼ନ୍ତୁ, ଧରି ନିଅନ୍ତୁ ସେଇ ଗାଡ଼ି ଆମକୁ ମିଳିଲାନି, ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରି ନିଅନ୍ତୁ ଆମକୁ ସେଇ ଗାଡ଼ି ମାନେ ଆମେ ଫାଇଣ୍ଡ କରିପାରିଲୁନୁ, ତାପରେ ଅଲଗା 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 ସବୁ କାର୍ ଯାଇଛି। ଇନ୍ କେସ୍ ମୁଁ ଗୋଟେ କଥା କହୁଛି, ଯଦି ସେଇ କାର୍ ବି ଫାଇଣ୍ଡ ହେଉନି ଆଉ ଅଲଗା ଅଲଗା କାର୍ ଯାଇଛି, ତ ସେଇ କାର୍ ବି ଇନ୍ କେସ୍ ଯଦି ଆମେ କହିବା ସେଇ କାର୍ର ଯେଉଁ କାର୍ଟା ଆମକୁ ଫାଇଣ୍ଡ ହେଉଛି, ସେଇ କାର୍ର ଫୁଟେଜ୍ଟା ଦେଖିବା ପାଇଁ, ତ ଯଦି ସେଇ କାର୍ର ନମ୍ବର ପ୍ଲେଟ୍ଟା ଦେଖିବା ନା, ନମ୍ବର ପ୍ଲେଟ୍ଟା ବି ଦେଖିପାରିବେନି, କାହିଁକିନା ଗାଡ଼ି ସେ ଯେଉଁ କ୍ୟାମେରା ଅଛି। ଏଇ ମୁଁ ଭାବିଥିଲି କ'ଣ, ମୁଁ ଭାବିଥିଲି ହଁ ଯେହେତୁ ସେଠି ମାନେ ବହୁତ ଭାରି ଭାରି ଦାମୀ ଦାମୀ କ୍ୟାମେରା ଲାଗୁଛି ସିସିଟିଭିରେ, ଏମାନେ ଆମର ଟ୍ରାଫିକ୍ରେ, କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ। ତ ଖାଲି ଚାଲାଣ କାଟିବା ପାଇଁ ସେଟା ସେ ଯେଉଁ ମାନେ ହାଇ କ୍ୱାଲିଟି କ୍ୟାମେରା କେଉଁଠି ଲାଗେ, ମୁଁ ବର୍ତ୍ତମାନ ଯାହା ଗେସ୍ କରୁଛି, ଯେଉଁଥିରେ ପୁରା NH ପୁରା ଥାଏ, NH ଉପରେ ଯେଉଁ ବଡ଼ ବଡ଼ ମାନେ ଲେନ୍ସ, ଯେଉଁ IQ ବାଲା କ୍ୟାମେରା ଲାଗେ, ସେଇଟା କ'ଣ କହୁଛନ୍ତି ମୁଁ ଜାଣିନି ଭଲସେ, ସେଇ କ୍ୟାମେରା ଲାଗେ, ସେଗୁଡ଼ା ମେ ବି କାମ କରୁଥିବ। କିନ୍ତୁ ଏଇଠି ଯେଉଁ ଲାଗିଛି କ୍ୟାମେରା, ଏଗୁଡ଼ା ପୁରା ନର୍ମାଲ୍ କ୍ୟାମେରାଠୁ ବି ଆହୁରି ଖରାପ। ନର୍ମାଲ୍ କ୍ୟାମେରାରେ ତ ଆମକୁ ଦେଖାଯାଉଛି କି ଗାଡ଼ିରେ ସନରୁଫ୍ ଅଛି, ସନରୁଫ୍ ନାହିଁ, ଆଉ କେଉଁ କଲର୍ ଗାଡ଼ି କ'ଣ କ'ଣ ନର୍ମାଲ୍ କ୍ୟାମେରାରେ ଦେଖାଯାଉଛି, ଯେମିତି ଦୋକାନ ଗୁଡ଼ାରେ ଆମେ ଦେଖିଛନ୍ତି। କିନ୍ତୁ ଏଇ କଥା ଯଦି କହିବା ଆମେ, ଏଇ କଥା ତ ଟୋଟାଲ୍ ହିଁ ଜଣାପଡ଼ୁନି କି ଏଠି ଆମେ CCTVରେ କି ଏଇ କାର୍ଟା ଗଲା, ସେଇ କାର୍ଟା ଗଲା। ତାପରେ ବହୁତ ଆମେ ଫାଇଣ୍ଡ କଲୁ, କିନ୍ତୁ ସେଇ ଯେଉଁ ସନରୁଫ୍ କାର୍ଟା ଟୋଟାଲ୍ ଜଣା ହିଁ ପଡ଼ିଲାନି। ତାପରେ ସାର୍ଙ୍କ କହିବା ଅନୁସାରେ, ଯେଉଁ ଚେକ୍ କରୁଥିଲେ ସେ କହିବା ଅନୁସାରେ କି ସେଇ ଯେଉଁ କାର୍ଟା ଥିଲା, ସେଇ କାରଟା ମାନେ ସେଇଠି ତ ଯେତେ ଦେଖାଯାଉନି, ତ ସେଇ କହିବା ଅନୁସାରେ ସେଇଠୁ କେଉଁଠୁ ବାହାରିଛି ଆଉ ତୁମକୁ ବାଡ଼େଇଛି, ତାପରେ ସେଇଠି କେଉଁଠି ହିଁ ଗାୟବ ହେଇଯାଇଛି, ମାନେ କେଉଁଠି ରହିଯାଇଛି, ତୁମେ ଫାଇଣ୍ଡ କରିପାରିନଥିବ। ମାନେ ଧରି ନିଅନ୍ତୁ ମୋତେ ବାଡ଼େଇ ଦେଲା, ଆଗକୁ ଯାଇ ସେ ରହିଯାଇଛି, ଆଉ ତୁମେ ତାଙ୍କୁ ମାର୍କ କରିନ, ସେ ପୁଣି ଯାଇଛି, କ'ଣ କରିଛି କ'ଣ ଅଛି। କିନ୍ତୁ ମୁଁ ତ ପୁରା ଦେଖିଛି ସ୍ପଟ୍ କି ସେ କାର୍ ପୁରା ସ୍ପିଡ଼ ଯାଇଛି, ବାଡ଼େଇଛି, ପୋଲିସ PCR ବି ଦେଖିଥିଲା, ତା ସହିତ ସେଠିକାର ଯେଉଁ ଲୋକାଲ୍ ଲୋକ ଥିଲେ ସେମାନେ ବି ସବୁ ଦେଖିଥିଲେ, କିନ୍ତୁ ସେଟା ତ ହେଇପାରିଲାନି। ସେଇଟା ଗୋଟେ ଦୁଃଖ, ବହୁତ ଦୁଃଖର କଥା। ଆଉ ବହୁତ ଲୋକ ଭାଇ ଭରସା କରୁଛନ୍ତି ପୋଲିସକୁ ଆଉ ଟ୍ରାଫିକକୁ, କିନ୍ତୁ ଆକ୍ଚୁଆଲି ସେଇଟା ବହୁତ ଭୁଲ କଥା ହେଲା। ଆଉ ସରକାର ଏତେ ଏତେ ପଇସା ଖର୍ଚ୍ଚ କରୁଛି, କିନ୍ତୁ ଟ୍ରାଫିକରେ ମାନେ ଭାଇ କ୍ୱାଲିଟି କ୍ୟାମେରା ବି ଲଗାଇ ପାରୁନି। ମୁଁ ଯାହା କହିବି, ଦେଖନ୍ତୁ ଦିନବେଳେ ହେଇଥିଲେ ମେ ବି ମିଳିପାରିଥାନ୍ତା, ଦିନବେଳେ ଫୁଟେଜ୍ ମୁଁ ଦେଖୁଥିଲି, ଦିନବେଳରେ ଫୁଟେଜ୍ ଦେଖାଉଥିଲା, ଦିନବେଳେ ବି ଦେଖାଯାଉଛି। ବଟ୍ ଭାଇ ରାତିରେ ଭାଇ ଆମେ ଭରସା ଆଉ କାହାକୁ କରିବୁ? PCR ବୁଲୁଛି, PCRକୁ ମୁଁ ରାତିରେ ବି କହିଥିଲି କି ଭାଇ ମାନେ ଯେତେବେଳେ ସାର୍ ଯେତେବେଳେ ମୋତେ ଆକ୍ସିଡେଣ୍ଟ ହେଲା ତାପରେ ପରେ ମୁଁ PCRକୁ ଦେଖିଲି, ତ PCRକୁ କହିଲି ସାର୍ ଟିକେ ଯଦି ଆପଣ ଫାଇନ୍ କରିବେ ଦେନ୍ ପାଇଯିବେ। ସେ କହିଲେ ନମ୍ବର ପ୍ଲେଟ୍। ଭାଇ ନମ୍ବର ପ୍ଲେଟ୍ ଯଦି ମୁଁ ଜାଣିଥାନ୍ତି ତ ମୁଁ କାହିଁକି କହିଥାନ୍ତି ସେଠି, ମୁଁ କାହିଁକି କରିଥାନ୍ତି? ବଟ୍ ନମ୍ବର ପ୍ଲେଟ୍ ତ ମୁଁ ମୋତେ ମୋର ଯେହେତୁ ଆକ୍ସିଡେଣ୍ଟ ହେଲା ତ ମୁଁ ନମ୍ବର ପ୍ଲେଟ୍ ପାଇବିନି ନା। ତ ଛାଡ଼ ଯାହା ବି ହେଲେ ଆଉ ଗୋଟେ କଥା, କିନ୍ତୁ ଖୁସିର କଥା, ଗରିବମାନଙ୍କ ପାଇଁ ଭାଇ କୌଣସି ରୁଲ୍ କିଛି କେହି ସପୋର୍ଟ କରିବା ପାଇଁ ନାହିଁ। ମୁଁ ଗୋଟେ ଛୋଟିଆ କଥା କହୁଛି, ମୁଁ 3 ଦିନ ହେଲାଣି ଧାଉଁଥିଲି, ମାନେ ଏଇ ଫୁଟେଜ୍ ଏବେ ତ ଅବଶ୍ୟ ଫୁଟେଜ୍ ଦେଖିଲେ ଆମେ କ୍ଲାରିଟି ହେଲା କି ଆମେ ସେଠି ଜଣାପଡ଼ିଲାନି, ବଟ୍ ଆମେ ଅଲଗା ୱେରେ ଦେଖିବା, ମାନେ ଛାଡ଼ିବାନି ତ, ବଟ୍ ଆମେ ଦେଖିବା। ତା ପୂର୍ବରୁ ଆଉ ଗୋଟେ ଛୋଟିଆ କଥା କହୁଛି, ଯେମିତିକି ଆମର ଦେଖନ୍ତୁ ନର୍ମାଲି ଆମେ ଯଦି ପୋଲିସ ଷ୍ଟେସନକୁ ଯାଉଛନ୍ତି ତ ଆମେ ବହୁତ ସାରା ଡକୁମେଣ୍ଟ ଦେଇକରି ସବୁ ଯାହା ବି କରୁଛନ୍ତି, ମାନେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଆମେ ଯେଉଁ ହେବି ବି ଭାଇ ମୁଁ ଆମେ ସବୁ ବହୁତ ରିକ୍ୱେଷ୍ଟ କଲୁ, ବଟ୍ ସେ ହଁ ହଁ ସବୁ କରୁଥିଲେ, ବଟ୍ ଆଜି ହେବ କାଲି ହେବ କାଲି ହେବ ଏମିତି ହେଉଥିଲା। କିନ୍ତୁ ଯେତେବେଳେ ଉପର ଆଡ଼ୁ ପ୍ରେସର୍ ଆସିବ ସେତେବେଳେ ସେମାନେ ନିଜେ ଡାକିବେ। ତ ମୋତେ ଖୁସି ଲାଗିଲା ଯାହା ହଉ କି କମ୍ ସେ କମ୍ ଆମେ ତ ଜାଣିପାରିଲେ। ଗୋଟେ ମିନିଟ୍, ମୋର କ୍ୟାମେରା ବି ଦେଖାଯାଉଛି ନା ମୁଁ ଜାଣିନି, ଲାଇଟିଂ ବି ଆସୁଛି ନା ନାହିଁ ଏତେ ଭଲସେ ଜାଣିନି, ଯେହେତୁ ମୁଁ ଗୋପ୍ରୋରେ ରେକର୍ଡ଼ିଂ କରୁଛି ଆଉ ମୋ ପାଖରେ ଗୋପ୍ରୋର ଲାଇଟ୍ ଫାଇଟ୍ ନାହିଁ, ମୋର ମାଉଣ୍ଟ ଫାଉଣ୍ଟ ସବୁ କିଛି ଭାଙ୍ଗି ଯାଇଛି। ତ ଦୁଃଖ ଲାଗୁଛି ଭାଇ, ସବୁ କିଛି ରିକଭରି କରିବା ପାଇଁ ପଡ଼ିବ ଆଉ କ୍ଲାଇମ୍ ତ କରିବା ପାଇଁ ହିଁ ପଡ଼ିବ, ଯେହେତୁ ଆଉ କିଛି ଅପସନ୍ ନାହିଁ। ବଟ୍ ଷ୍ଟିଲ୍ ଆମେ ହାର ତ ମାନିବାନି, ଚେଷ୍ଟା କରିବା। ସେ ପାଖାପାଖି ଯେତିକ ପୋଲିସକୁ ବି ମୁଁ ସେଇଠି କହିଛି ସାର୍ଙ୍କୁ କି ସାର୍ ସେଇଠି ଯେଉଁ ପାଖାପାଖି ଯେଉଁ ସନସାଇନ୍ ହସ୍ପିଟାଲ ହଉ, ଯେଉଁ ଅଲଗା ମାନେ ଯେଉଁ ଅଛି ପାଖାପାଖି ଯାହା ଅଛି, ଯଦି CCTV footage check କରିବାର ଅଛି ପୋଲିସର ପରମିସନ୍ ମାଗୁଛନ୍ତି, ତ ଆପଣ ମୋ ସହିତ ଯିବେ। ସେ ହଁ କରିଛନ୍ତି। ତ ଦେଖାଯାଉ, ସେ ସନସାଇନ୍ ହସ୍ପିଟାଲରୁ ତ ମୁଁ କହିଥିଲି, ତ ସେ ବିଷୟରେ ବି ସେ ଡିସ୍କସନ୍ ମୁଁ କରିଛି, ତ ସେଟାକୁ ବି ମୋତେ ଯିବାର ଅଛି, ସେଟା ବି ଚେକ୍ କରିବାର ଅଛି। ଆଉ ଯଦି ନ ହେଇପାରିଲା ତ ଅଲଗା କିଛି ଅପସନ୍ ନାହିଁ, ବାକି ଗାଡ଼ି ତ ଯେମିତି ହେଲେ ରିପେୟାର କରିବା ପାଇଁ ପଡ଼ିବ ମୋତେ। ତ ତା ପାଇଁ ଭାଇ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି, ରିପେୟାରିଂ କେମିତି କ'ଣ କରିବି କ'ଣ ନାହିଁ। ତ ଛାଡ଼ନ୍ତୁ। ତ ଆଉ ଗୋଟେ ସବୁବେଳେ ଗୋଟେ କଥା ମନେ ରଖିଦିଅନ୍ତୁ, ଯଦି ନର୍ମାଲ୍ ଲୋକ, ଯଦି ଆମ ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା, ଗରିବ ପିଲା ଭାଇ ଭାବି ଦିଅନ୍ତୁ, ଆମ ପାଇଁ ନା କେହି ପୋଲିସ ସାହାଯ୍ୟ କରିବେ ନା ଟ୍ରାଫିକ୍, କେହି ସାହାଯ୍ୟ କରିବେନି। ବାସ୍ ଆମେ ମରିଗଲେ ହଜିଗଲେ ବାସ୍ କାହାକୁ କିଛି ଫରକ ପଡ଼ିବନି। ସେଇଥିପାଇଁ ଭାଇ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ନିଜ ସେଫ୍ଟିର ସହିତ ଚଲାନ୍ତୁ, ନିଜ ସୁରକ୍ଷିତ ନିଜେ ରୁହନ୍ତୁ। ମାନେ କେବେ ଭରସା କରିବେନି କି ମୁଁ ଏଇଠି ଆକ୍ସିଡେଣ୍ଟ ହେଇଗଲା, ମୋତେ ଏଠି CCTV footage ଅଛି, ଏଇଟା ଅଛି, ସେ ଭରସାଟା ପୁରା ଭାଙ୍ଗିଗଲା, ମାନେ ମୋର ଭାଙ୍ଗିଗଲା ଆଣ୍ଡ ବହୁତ ସାରା ପିଲାମାନେ ଭାଙ୍ଗିଗଲା। ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ବି ଭାଇ କ'ଣ କହିବି, ଦେଖନ୍ତୁ ଯଦି ପୋଲିସ CCTV footage ନ ଦେଖେଇଥାନ୍ତେ, ନ ହେଇଥାନ୍ତା, ଦେନ୍ ଅଲଗା କଥା ଥିଲା। ଯେହେତୁ ଆମକୁ CCTV footage ସବୁ କିଛି ମିଳିଲା, ସବୁ କିଛି ଦେଖିଲି, ମୁଁ କମ୍ ସେ କମ୍ 2 ଘଣ୍ଟା ସେଇ ଯେଉଁ ଲ୍ୟାବ୍ ଅଛି ସେଇ ଲ୍ୟାବ୍ ଭିତରେ ମୁଁ 2 ଘଣ୍ଟା ପାଖାପାଖି ଦେଖିଲି, ବଟ୍ ଟୋଟାଲ୍ ମୁଁ ପାଇଲିନି ସେଇ ଗାଡ଼ିର ସୁରାକ ବି ପାଇଲିନି, ମୁଁ ମୋ ନିଜ ଚେହେରାକୁ ବି ଫାଇଣ୍ଡ କରିପାରିଲିନି। ବାସ୍ ଖାଲି ବଡ଼ ଟ୍ରକ୍ଟା ଯାଉଛି, ସେଇ ଟ୍ରକ୍ଟାକୁ ଯେହେତୁ ଟ୍ରକ୍ଟା ଯାଉଛି ସେଇ ଟ୍ରକ୍ଟା ହିଁ ମୁଁ ଦେଖିପାରିଲି, କିନ୍ତୁ ନା ମୁଁ ନିଜକୁ ଫାଇଣ୍ଡ କରିପାରୁଛି, ଯେହେତୁ ମୋର ଗାଡ଼ିରେ ମାନେ ଯେଉଁ ପଛପଟେ ବ୍ୟାଗ୍ ଲାଗିଛି ଆଉ PCR ବି ଦେଖାଯାଉଛି, PCR lighting ଯେଉଁଟା ଥିଲା ତ PCR ବି ସେଇଟା ଦେଖାଯାଉଥିଲା। ମୋତେ ଯେତେବେଳେ ଆକ୍ସିଡେଣ୍ଟ ହେଲା ଏପଟେ ଆସି PCR ସେପଟେ ବୁଲିକି ଯାଇଛି, ସେଇଟା ସେଇ ଫୁଟେଜ୍ ବି ଦେଖିଛି। କିନ୍ତୁ ତା ଆଗରୁ ଯେଉଁ କାର୍ ଦୁଇଟା ଗଲା ସେ କାର୍ର ଟୋଟାଲ୍ କିଛି ଦେଖାଯାଉନି, ଗାଡ଼ି ସ୍ପିଡ଼ ଅଛି। ତ ମାନେ ଭାବନ୍ତୁ କ୍ୟାମେରା ଯଦି ଲୋକ କହୁଛନ୍ତି ନା, ଲୋକ ସମସ୍ତେ କହୁଛନ୍ତି କି CCTV ଆମର ଯେଉଁ ଟ୍ରାଫିକ୍ CCTV ଥାଉଛି ସେଗୁଡ଼ା ପୁରା କ୍ଲାରିଟି ଥାଏ ଆଉ ପୁରା ମାନେ ଯେତେ ବି ଗାଡ଼ି ସ୍ପିଡ଼ ଥାଉ ସବୁକିଛି ହେଇଯିବ, ବଟ୍ ଷ୍ଟିଲ୍ ସେଇଟା କିଛି ନାହିଁ, ବାସ୍ ସେଇଟା ସବୁ ଫେକ୍। ଆଉ ମୁଁ ହେବ ଯଦି ଗୋଟେ ମୋର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ମୁଁ ମିଡ଼ିଆ ଭାଇମାନଙ୍କୁ ଏଇ କଥାଟା କହିବି ବୋଲି ଭାବୁଛି, ବଟ୍ ସେଇଟା ଆଗକୁ ସମୟ କହିବ। ଆଉ ଆଜି ପାଇଁ ତ ଭାବୁଛି ଏଇଟା ତ ହେଇପାରିଲାନି, ଦୁଃଖ ଲାଗୁଛି।
ଏଠୁ ଆମେ ବାହାରିବା, ଯେହେତୁ ମୁଁ ଆସିଥିଲି, ଏଠୁ ଆମେ ବାହାରିବା, ତାପରେ ଯାଇ କଥା ହେବା। ମୁଁ ଆସି ପହଞ୍ଚିଗଲି ମୋର ଲୋକେସନରେ, ମାନେ ମୁଁ ଯେଉଁଠି ରହୁଛି ସେ ପାଖାପାଖି ଆସି ରହିଗଲି। କିନ୍ତୁ ମୁଁ ତ ଯାହା ଭାବିକି ଯାଇଥିଲି ସେଇଟା ହେଲାନି, ଟୋଟାଲ୍ ପୁରା ଇରିଟେଡ଼୍ ହେଇଗଲି। ଆଉ ଯାହା ଭରସା ଥିଲା ସେ ଏହା ଟୋଟାଲ୍ ହେଲାନି। ତ ଦୁଃଖ ଲାଗୁଛି ଅବଶ୍ୟ, କିନ୍ତୁ କ'ଣ କରିବା, ଆଉ ତ କିଛି ଅପସନ୍ ନାହିଁ ମୋ ପାଖରେ। ତ ଦେଖିବା, ଏଇଟାକୁ ରିକଭରି କରିବା ପାଇଁ ତ କମ୍ ସେ କମ୍ 10ରୁ, ହଁ, ସେ ମୋତେ କହିଲେ 8-10 ହଜାର ଆସିବ, ତାପରେ ଚାର୍ଜେସ୍, ଏଇ ଯେଉଁ ଫିଟିଂ ଚାର୍ଜେସ୍ ପାଖାପାଖି ଆସିକିରି ମାନେ 10,000, ଏରାଉଣ୍ଡ 10,000 ଭିତରେ ଆସିବ ବୋଲି। କିନ୍ତୁ ଭାଇ, ମୋ ପାଖରେ ତ ବର୍ତ୍ତମାନ ଟୋଟାଲ୍ ବଜେଟ୍ ବି ନାହିଁ। ଆଉ ଏଇ ସପ୍ତାହରେ 2 ଦିନ ସବୁ କାମ କରିଥିଲି, ସୋମବାର, ମଙ୍ଗଳବାର, ହଁ, ମଙ୍ଗଳବାର, ବୁଧବାର ବୋଧେ କାମ କରିଥିଲି। ତ ମୋର ଆକାଉଣ୍ଟରେ 2200 ଟଙ୍କା ମାତ୍ର ପଡ଼ିଛି। ତ 2200 ଟଙ୍କାରୁ 1100 ଟଙ୍କା ନେଇଯିବ କ୍ୟାସ୍ ଅନ୍ ଡେଲିଭରିର କଲେକ୍ଟ ଯାହା କରିଥିଲି 1100 ଟଙ୍କା, ତ 1000 ଟଙ୍କା ପାଖାପାଖି ପଡ଼ିଛି। ତ ଦେଖିବା ଏଇଟାକୁ କେମିତି କ'ଣ ସୁଧାରିବା। ୟା ପାଇଁ ତ କେମିତି କ'ଣ ହେଲେ ବି ଗୋଟେ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ିଟା ଯଦି ପଡ଼ିକି ରହିଲା ନା ମୁଁ କାମ କରିପାରିବି ନା ଆଉ କିଛି କରିପାରିବି, କିଛି କରିପାରିବିନି। ତ ଆଉ ଆମେ କାହା ଭରସାରେ ଆଉ ରହିଲେ ହେବନି। ଦେଖିବା କାଲି କ'ଣ ହେଉଛି। କାଲି ତ ବହୁତ ସାରା ସେ ସନସାଇନ୍ ହସ୍ପିଟାଲର CCTV footage check କରିବାର ଅଛି। ତା ସହିତ ସେ ପୋଲିସର କହିବା ଅନୁସାରେ ସେ ଆଖପାଖର ସବୁ କିଛି ଚେକ୍ କରିବାର ଅଛି ମୋତେ। ତ ସେଗୁଡ଼ା ଯଦି ହେଇପାରିଲା ତ ଭଲ କଥା, ନହେଲେ ବି ଯଦି ହେଉଛି ତାହେଲେ ବି ଆମକୁ ଗାଡ଼ି ରିପେୟାର କରିବାର ଅଛି, ଯଦି ନ ହେଉଛି ତାହେଲେ ବି ରିପେୟାର କରିବାର ଅଛି। I Hope ଆପଣମାନେ ମୋତେ ଟିକେ ଆଗକୁ ସପୋର୍ଟ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।